ମାସ୍କର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ବଲପୁର ହୀରାକୁଦ ହିଣ୍ଡାଲକୋ ତରଫରୁ ମହିଳାମାନଙ୍କୁ ତାଲିମ ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମାସ୍କ ତିଆରି କରିବା ପରେ ହିଣ୍ଡାଲକୋ ପକ୍ଷରୁ ବଣ୍ଟନ କରାଯାଉଛି। ଏବେ ସିଧାସଳଖ ଯିବା ହୀରାକୁଦକୁ, ସେଠାରେ ଜାଣିବା ମାସ୍କ ତିଆରି ସମ୍ପର୍କରେ। ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ମାସ୍କ କଥା କୁହାଯାଉଛି, ସରକାରଙ୍କ ତରଫରୁ ଗତକାଲିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯାଇ ସାରିଛି ଏବଂ ଯଦି କିଏ ନିୟମରେ ଖିଲାପି କରୁଛନ୍ତି ଜରିମାନା ଦେବାକୁ ପଡ଼ିପାରେ। ନେଇକି ଯେମିତି ଲୋକଙ୍କ ପାଖରେ ମାସ୍କର ଅଭାବ ଦେଖା ନ ଦେବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି ସରକାରଙ୍କ ତରଫରୁ। କେମିତି କ'ଣ କରାଯାଉଛି ବର୍ତ୍ତମାନ ମାସ୍କ ପ୍ରସ୍ତୁତି?
ହଁ, ଦେଖନ୍ତୁ ବନ୍ଦିତା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯଦି ଘରୁ ବାହାରକୁ ବାହାରୁଛନ୍ତି ତାହେଲେ ମାସ୍କ ନିଶ୍ଚିତ ଭାବେ ପିନ୍ଧନ୍ତୁ। ଏବଂ ସେଇ ମାସ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ହୀରାକୁଦ ହିଣ୍ଡାଲକୋ ତରଫରୁ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ତାଲିମ ଦିଆଯାଇଛି, ମହିଳାମାନଙ୍କୁ ତାଲିମ ଦିଆଯାଇଛି ଏବଂ ସେମାନେ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ତିଆରି କରୁଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା କେମିତି ମାସ୍କ ପ୍ରସ୍ତୁତି କରାଯାଏ, ଯେହେତୁ ମାସ୍କର ଆବଶ୍ୟକତା ବହୁତ ରହିଛି। କ'ଣ କହିବେ ମ୍ୟାଡ଼ାମ, ମାସ୍କ କେମିତି ଭାବରେ ମାସ୍କ ତିଆରି କରୁଛନ୍ତି ଆପଣ? ଏଠି ତିଆରି କରୁଛନ୍ତି, କ'ଣ ସବୁ?
ନମସ୍କାର, ଆମେ ସଂସ୍କୃତି ସେଲ୍ଫ ହେଲ୍ପ ଗ୍ରୁପ୍ ହିଣ୍ଡାଲକୋ ତରଫରୁ ଆମେ ଟ୍ରେନିଂ ନେଇକି ତିଆରି କରୁଛୁ ମାସ୍କ। ପ୍ରଥମେ ମାପ ନେଇକି କାଟୁଛୁ, ତାପରେ ମାପ ଅନୁଯାୟୀ ତିଆରି କରୁଛୁ।
କେମିତି କ'ଣ ଥ୍ରୀ ଲେୟାର ଇଏ ରହୁଛି ନା କ'ଣ?
ଆଜ୍ଞା।
ଇଏ ଥ୍ରୀ ଲେୟାର ରହୁଛି?
ଆଜ୍ଞା, ଥ୍ରୀ ଲେୟାର ରହୁଛି। କମ୍ପାନୀ ତରଫରୁ ଟ୍ରେନିଂ ନେଇକି ସେଇ ମାପ ଅନୁଯାୟୀ ବଡ଼ ସାଇଜ୍ ନେଇକି କରାହେଉଛି।
ସ୍ୱତନ୍ତ୍ର ଭାବେ ଯେହେତୁ ତାଲିମ ଦିଆଯାଇଛି, ଆମେ ଆଉ ଟିକେ କଥା ହେବା ଏସ୍ ସତ୍ୟନାରାୟଣ, ଯିଏକି CSR head ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେମିତି ତାଲିମ ଦିଆଯାଇଛି, କ'ଣ ସବୁ କେମିତି ତିଆରି କରୁଛନ୍ତି?
ଏମାନଙ୍କୁ ଆମର ହିଣ୍ଡାଲକୋ ତରଫରୁ ଟ୍ରେନିଂ ଦିଆଯାଇଛି। ଏମାନେ ହେଉଛନ୍ତି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ। ଯେହେତୁ ଏବେ ଲକଡାଉନ୍ ଯୋଗୁଁ ତାଙ୍କର ରୋଜଗାରର ବହୁତ ଅସୁବିଧା ହେଉଛି, ଆଉ ଆମେ ଦେଖିଲୁ ଯେ ଏବେ ମାସ୍କର ବହୁତ କ୍ରାଇସିସ୍ ଅଛି, ସେଥିପାଇଁ ଆମେ ଏମାନଙ୍କୁ ହିଣ୍ଡାଲକୋ ତରଫରୁ ଟ୍ରେନିଂ ଦିଆଯାଇଛି ମାସ୍କ କେମିତି ବନା ହେବ, ଆଉ ତାପରେ କେମିତି ତାକୁ ସାନିଟାଇଜ୍ କରିକି ସେମାନେ କପଡ଼ା ଆଗରେ ସାନିଟାଇଜ୍ କରୁଛନ୍ତି, ତାପରେ ସିଲାଇ କରୁଛନ୍ତି। ତାପରେ ଆମେ ବି ଯେତେବେଳେ ଏଇଠୁ ନେଇଯାଉଛୁ, ଏ ଯାହା ବି ବନାଉଛୁ ଆମେ ଓନ୍ଲି ସୋସାଇଟିକୁ ଦେବା ପାଇଁ ବନାଉଛୁ, ଆଉ ଆଖପାଖ ଯେତିକି ଗାଁ ଅଛି ଆମେ ତାଙ୍କୁ ଫ୍ରିରେ ଏଇଟା କମ୍ପାନୀ ତରଫରୁ ଦେବାକୁ, ଆଉ ଏମାନଙ୍କୁ ଗୋଟେ କିଛି ରୋଜଗାର ପାଇଁ ବି ଆମେ ଏ ବ୍ୟବସ୍ଥାଟା ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ କରାହେଇଛି।
ସେଲ୍ଫ ହେଲ୍ପ ଗ୍ରୁପ୍ ତରଫରୁ କରାଯାଇଛି। ଦେଖିପାରେ, ମୁଁ ଆଉ ଟିକେ ଦେଖାଇବାକୁ ଚାହେଁ ବନ୍ଦିତା କେମିତି ତିଆରି ହେଉଛି। ଦେଖନ୍ତୁ, ଗୋଟିଏ ପଟେ କଟା ଚାଲିଛି, ଦେଖାଇବାକୁ ଚାହେଁ, କଟା ଚାଲିଛି, ଗୋଟିଏ ପଟେ କଟା ଯାଉଛି ଏବଂ ସେଇଠି ମାପ ଅନୁସାରେ କାଟୁଛନ୍ତି ଏବଂ ତାପରେ ଗୋଟିଏ ପଟେ ତାଙ୍କୁ ପୁଣି ଯେଉଁ ତାର ଫିତା ବନେଇବା ପାଇଁ ବି ଗୋଟେ ପଟେ ବ୍ୟବସ୍ଥା ହେଉଛି ଚାଲିଛି ଏବଂ ଆଉ ଗୋଟିଏ ପଟେ ଷ୍ଟିଚିଂ ଚାଲିଛି ଏବଂ ଦେଖିପାରୁଥିବେ ଏପଟେ ଷ୍ଟିଚିଂ ଚାଲିଛି, ସେଇ ତାକୁ ଷ୍ଟିଚ୍ କରାଯାଉଛି ଏବଂ ଷ୍ଟିଚ୍ କଲା ପରେ ଅନ୍ୟ ଜଣଙ୍କ ପାଖକୁ ସେଇଟା ଯାଉଛି, ସେ ତାର ଷ୍ଟିଚ୍ ହେଇଛି। ଏଇଠି ଥ୍ରୀ ଲେୟାର ଯେଉଁ ଲେୟାର କରାଯାଉଛି, ଏଇଠି ମୁଁ ଦେଖାଇବାକୁ ଚାହେଁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ କେମିତି ତାକୁ ଲେୟାର କରାଯାଉଛି ଏଇଠି। ଏବଂ ଯେମିତି ଯେଉଁ ରହିଛି ମାସ୍କରେ ଯେମିତି ସେମାନଙ୍କୁ ସୁବିଧାରେ ବାନ୍ଧି ପାରିବେ ତା ପାଇଁ ପୁଣି ପଛପଟରେ ଯେଉଁ ଲାଗିଛି ତାର ଫିତା ଲଗାଯାଉଛି। ଦେଖିପାରିବେ ଏଇଠି ତାକୁ ଲେୟାର କରାଯାଉଛି ଏବଂ ତିନୋଟି ଦେଖିପାରୁଥିବେ ତା ଲେୟାର କରି ତାକୁ ସିଲେଇ କରାଯାଉଛି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର। ରେଗୁଲାର କେତେ ଲେଖା ତମେ ଏଇନେ କରିପାରୁଛ, କେମିତି କେମିତି ତିଆରି କରୁଛ?
ରେଗୁଲାରଟା ଆମେ କରିପାରୁଛୁ 250, 300 ଏମିତି।
ଜଣେ ଲୋକ ଜଣେ
ଜଣଙ୍କ ପିଛା ଆମେ 100 ଲେଖା କରୁଛୁ।
ହଁ, ଜଣକୁ 100 ଲେଖା।
100 ଲେଖା ବୋଲେ ଏମିତି 4-5 ଜଣ ଆମେ କରିଦେଉଛୁ କଣ୍ଟିନ୍ୟୁ 250 ଲେଖା, 250, 300।
ଆଚ୍ଛା, ଏବେ ଆବଶ୍ୟକତା ବଢିଛି, ଏବେ ଟିକେ ଅଧିକ କରିବାକୁ ପଡୁଛି, ଲୋକ ଡିମାଣ୍ଡ କରୁଛନ୍ତି।
ହଁ, ଆଉ ଆବଶ୍ୟକତା ବେଶୀ ପଡୁଛି ଯେ କରୁଛୁ ଯେତେ ହେଇପାରିବ ଆମ ଦ୍ୱାରା।
ଯେତେ ଦରକାର ସେତିକି କରୁଛନ୍ତି। ବନ୍ଦିତା, ଦେଖନ୍ତୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ବିଲକୁଲ, ମାସ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସମ୍ବଲପୁର ହୀରାକୁଦ ହିଣ୍ଡାଲକୋ ତରଫରୁ ମହିଳାଙ୍କୁ ତାଲିମ ଦିଆଯାଇଛି ଏବଂ ସେମାନେ ମାସ୍କ ତିଆରି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।